Hello everyone, welcome back to SR Education. ତ ଓଡ଼ିଶା ଶିକ୍ଷା ଶିକ୍ଷକ ଯଦି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱର ତରଫରୁ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ 2022, ଯାହାକି ରହିଛି ବେସଲାଇନ୍ ଟେଷ୍ଟ, ବେସଲାଇନ୍ ଏକ୍ଜାମ। ତ ଶ୍ରେଣୀ ଚତୁର୍ଥ, ବିଷୟ ରହିଛି ବିଜ୍ଞାନ। ତ ଆମେ ତାର ଆନ୍ସର କି ଡିସ୍କସନ କରିବା, କୋଉ ଭଳି କୋଶ୍ଚିନ୍ ଆସିବ। ତ ପୂର୍ଣ୍ଣ ସଂଖ୍ୟା ରହିଛି 30 ମାର୍କ, ଯେଉଁଥିରେ ଲିଖିତ ଆଉ ମୌଖିକ, ଏବଂ ଏଠି ପ୍ରାପ୍ତାଙ୍କ ଲେଖାଯିବ କେତେ ମାର୍କ ରହିଲା। ତ କୋଉ ଭଳି କରିବ ଦେଖ। ପ୍ରଥମେ ଶିକ୍ଷାର୍ଥୀର ନାମ, ତୁମେ ଏଠି ନିଜର ନାଁ ଲେଖିବ, ତାପରେ ରୋଲ ନମ୍ବର ଲେଖିବ, ତାରିଖ ପକେଇବ, ଏଟା କେତେ 26/5/22, ବିଦ୍ୟାଳୟର ନାମ, ନିଜ ସ୍କୁଲ ନାଁ। ତାପରେ ତୁମେ ଆରମ୍ଭ କରିବ କୋଶ୍ଚିନ୍। ଦେଖ କ'ଣ ଦେଇଛି, ଦେଲା ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ ବିଭାଗ ଲିଖିତ ଅଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ, ସରି 1ରୁ 5 ପର୍ଯ୍ୟନ୍ତ, ପ୍ରଥମ ଶ୍ରେଣୀରୁ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। 20 ମାର୍କ ଅଛି। ତ ଶ୍ୱାସକ୍ରିୟା କରିବାରେ ଆମର କେଉଁ ଅଙ୍ଗଟି ସାହାଯ୍ୟ କରେ? ତ ୟାର ଆମର କୋଉଟା ହବ? ଆମର ଫୁସଫୁସ ସାହାଯ୍ୟ କରେ। ତ ଏଇଠି ଆମେ ଠିକ ମାରିବା। ଠିକ ଅଛି। ତ ଆମେ ପରୀକ୍ଷା ପୂର୍ବରୁ ଅଭ୍ୟାସ କରିନେବା ଭଲ ଭାବରେ। ତଳ ଲିଖିତ କେଉଁ ଉତ୍ସର ଜଳ ବିଶୁଦ୍ଧ ଓ ପିଇବା ଉପଯୋଗୀ ଅଟେ? କୋଉଟା? ନଳ। ଆମେ ନଦୀ ଜଳ କଣ ପିଇପାରିବା ନା ସମୁଦ୍ର ପିଇପାରିବା, ପୋଖରୀ ପିଇପାରିବା? ନଳକୂପ, ନଳକୂପ ପାଣି ପିଇପାରିବା। 3 ନମ୍ବର, କେଉଁଟି ଗୋଟିଏ ଗ୍ରହ? ଆମେ ଜାଣିଛେ ପୃଥିବୀ ଗୋଟେ ଗ୍ରହ, ଠିକ ଅଛି। ସୂର୍ଯ୍ୟ ଗୋଟେ ନକ୍ଷତ୍ର, ଚନ୍ଦ୍ର ଗୋଟେ ଉପଗ୍ରହ, ତାରକା ମଧ୍ୟ ଗୋଟେ ନକ୍ଷତ୍ର। ତ ଗ୍ରହ କିଏ? ପୃଥିବୀ। 4 ନମ୍ବର, ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ଘୂରିବା ପାଇଁ କେତେ ସମୟ ନିଏ? 24 ଘଣ୍ଟା। କେତେ ସମୟ? 24 ଘଣ୍ଟା। ଘ ହବ ଠିକ। 5 ନମ୍ବର, ତଳ ଲିଖିତ ପ୍ରଶ୍ନମାନଙ୍କ କେଉଁଟି ସର୍ବଭୁକ୍ ପ୍ରାଣୀ? ଯିଏ ସବୁ ଖାଇଯିବ, ସର୍ବଭୁକ୍। ସର୍ବଭୁକ୍ କିଏ ହବ? କୁକୁର। ସବୁ ଇଏ କରିବ। 6 ନମ୍ବର, ପ୍ରଶ୍ନ ସଂଖ୍ୟା 6ରୁ 10 ଉତ୍ତର ଖାଲି ସ୍ଥାନରେ ପୂରଣ କର। ଉତ୍ତର ଲେଖିବାକୁ ପଡିବ। ହେଲା, ସେ କହିଲା କେଉଁ ଗଛକୁ ଛୁଇଁ ଦେଲେ ସିଏ ପ୍ରତିକ୍ରିୟା ସୃଷ୍ଟି କରେ? ଏଇଟା କୋଉ ଗଛ? ଲାଜକୁଳି ନା ନାଇଁ? ଲାଜକୁଳି ଲତା ଛୁଇଁ ଦେଲେ ସେ କଣ ଜାକି ଯାଇଯାଏନି? ଠିକ ଅଛି। ତ ଯୋଉମାନେ ନୂଆ ଅଛ ଦେଖ, ତ ଚତୁର୍ଥ ଶ୍ରେଣୀରେ ବି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯୋଉଠିକି ତୁମକୁ ଆଗକୁ ସବୁ ଏଇଭଳି କୋଶ୍ଚିନ୍ ଆନ୍ସର ତୁମକୁ ମିଳିଯିବ। ଠିକ ଅଛି। 7 ନମ୍ବର, କଲରାର ଉପରି ଭାଗରେ ଖଦଡ଼ା ଲାଗୁଥିବା ପରି ଆଉ ଗୋଟିଏ ପରିବାର ନାମ ଲେଖ। ଉପର ଇଏ ଲାଗୁଥିବ ଖଦଡ଼, କାହାର ଅଛି? କାଙ୍କଡ଼। କଲରା ଉପରଟା ଖଦଡ଼ା ଅଛି, କାଙ୍କଡ଼ର ବି ସେମିତି ଖଦଡ଼ ନା। ପୃଥିବୀର ନିଜ ଅକ୍ଷ ଚାରିପଟେ ଘୂରିବା ଦ୍ୱାରା କଣ ହୁଏ? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ଦ୍ୱାରା କଣ ହୁଏ? ଦିନ ରାତି। ଠିକ ଅଛି, ଦିନ ରାତି ହୁଏ। କହିଲା 9 ନମ୍ବର, କେଉଁ ନାଡି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ? ଏଟା ହଉଛି କଣ? ଧମନୀ। ଧମନୀ ଦେଇକି ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ। ଖାଇବା ପୂର୍ବରୁ କାହିଁକି ହାତକୁ ଭଲ ଭାବରେ ଧୋଇବା? ଦେଖ, ଆମେ ଯଦି କଣ କରିବା, ଖାଇବା ପୂର୍ବରୁ ହାତ ଏଇଥିପାଇଁ ଧୋଇବା, ଆମର ଯୋଉ ବୀଜାଣୁ ମୁକ୍ତ ରହିବ। କଣ? ଜୀବାଣୁ ମୁକ୍ତ ରହିବ। ଜୀବାଣୁ ମୁକ୍ତ ରଖିବା ପାଇଁ। ଜୀବାଣୁ ମୁକ୍ତ ରହିଲେ ଆମକୁ ରୋଗ ହବନି ନା, ଜୀବାଣୁ ମୁକ୍ତ। ଏବେ ଦେଖିବା 11 ନମ୍ବର। କହିଲା ତଳେ ଥିବା ଚିତ୍ରଟି ମଧ୍ୟରୁ କେଉଁ ଗୁଡ଼ିକ ନିଜେ ଚଳପ୍ରଚଳ ହୁଅନ୍ତି ଓ କେଉଁ ଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି, କୋଠରେ ତାର ନାମ ଲେଖ।
ନିଜେ ଚଳପ୍ରଚଳ କଣ? କିଏ ହବ ନିଜେ ଚଳପ୍ରଚଳ? ଏପଟେ ଅଛି ମଣିଷ, ନିଜେ ଚଳପ୍ରଚଳରେ ମଣିଷ। ଆଉ କଣ? କୁକୁର। ଅନ୍ୟ ଦ୍ୱାରା କିଏ? ବସ୍। ଏଟା କଣ ଅଛି? ରିକ୍ସା। ହେଲା, ଠିକ ଅଛି। ବସଟା ଅନ୍ୟ ଦ୍ୱାରା, ରିକ୍ସା ବି ଅନ୍ୟ ଦ୍ୱାରା, କିନ୍ତୁ ମଣିଷ ଆଉ କୁକୁର ନିଜେ ଚଳପ୍ରଚଳ କରନ୍ତି। ଲେଖିଦେଲ। ଏବେ ଦେଖ ଉଦାହରଣ 12 ନମ୍ବର। ଉଦାହରଣକୁ ଦେଖି ବିଭିନ୍ନ ଆକୃତିର ପତ୍ର ଆଉ ଗୋଟିଏ ଲେଖାଏଁ ନାମ ଲେଖ। 2 ମାର୍କ। ଲମ୍ବା ଆଉ ସରୁ ପତ୍ର ଘାସ, ଏଟା ଧାନ ପତ୍ର ହେଇପାରିବ। ହେଲା, ଧାନ ପତ୍ର ନା ନାଇଁ, ଧାନ ହେଇପାରିବ। ସେ କହିଛି ଆଉ କଣ? ଆଉ ଗୋଟିଏ ଧାନ ଲେଖିପାରିବ, ଗହମ ବି ଲେଖିପାରିବ। ବାଉଁଶ ପତ୍ର ବି ତୁମେ ଦେଖିବ ଲମ୍ବା ସରୁ। ସେମିତି ଲମ୍ବା ଆଉ ଚଉଡ଼ା ପତ୍ର କଦଳୀ, ଆଉ କଣ? ଅଦା, ଆଉ କଣ? ହଳଦୀ। ହଳଦୀ ପତ୍ର ଲମ୍ବା ଆଉ ଚଉଡ଼ା ନୁହେଁ କି? ଅଣ୍ଡାକାର ପତ୍ର କଣ କହିଲା? ଅଣ୍ଡାକାର। ଇଏ ବରପତ୍ର ଯେମିତି, ଏଟା ଆସେ ପଣସ, ପଣସ ପତ୍ର, ପଣସ ପତ୍ର ସେଇଭଳି। ବୃତ୍ତାକାର ପଦ୍ମ ପରି କିଏ? ସାରୁପତ୍ର, କଇଁ, ଏଇଗୁଡ଼ାର ପତ୍ର। ଠିକ ଅଛି। 13 ନମ୍ବର, କ ସ୍ତମ୍ଭ ସହିତ ଦିଆଯାଇଥିବା ପଶୁ ଓ ପକ୍ଷୀଙ୍କ ସହିତ ଖ ସ୍ତମ୍ଭରେ ଥିବା ଖାଦ୍ୟ ଖାଇବାର ଅଭ୍ୟାସକୁ ଟାଣି ଯୋଡ଼। ତ କିଏ କାହା ସହିତ ଯୋଡ଼ି ହବ? ହେଲା, ଦେଖିବା ପାରା କେମିତି ଖାଏ। ଦେଖ, ପାରା ହେଲେ କଣ? ପାରା ଖାଏ ଖୁଣ୍ଟି ଖୁଣ୍ଟି। ଗାଈ କଣ? ଗାଈ ଚୋବେଇ ଚୋବେଇ ଖାଏ ନା ନାଇଁ? କୁକୁର ଚାକୁ ଚାକୁ କରି। ଗାଈ ଗାଈ ଚୋବେଇ ନୁହଁ, ଗାଈ ପାକୁଳି କରି ଖାଏ। ହେଲା, ଦେଖ ଏଟା ଆଉ ଥରେ କରିଦବ। ଗାଈ ପାକୁଳି କରି ଖାଏ ନା ଗାଈ ଚୋବେଇ ଖାଇବ? ଦେଖ, ଗାଈ କଣ? ଗାଈ ଘରେ ପାକୁଳି କରି ଖାଏ ନା ଅଧିକା ସମୟ, ଚୋବେଇ ଖାଇଲା ବାଲା ଟିକେ ନାହାନ୍ତି। କୁକୁର କଣ କରେ? ଚାକୁ ଚାକୁ କରି ଖାଏ। ବିଲେଇ ଜିଭରେ ଚାଟି ଚାଟି ଖାଏ। ହେଲା, 14 ନମ୍ବର, ତଳେ ଦିଆଯାଇଥିବା ଅଙ୍ଗରେ ତୁମେ କେଉଁ କାମ କର? ଆଖିରେ କଣ ଦେଖିପାରୁ, ଦାନ୍ତରେ ଚୋବାଇ ଖାଇପାରୁ, ନାକରେ କଣ ହୁଏ? ଶୁଣିପାରୁ। ହେଲା, ନାକରେ ଶୁଣିପାରୁ ନା, ଶୁଙ୍ଘିପାରୁ, ବାସନା। ସମସ୍ତେ ଭାବୁଛନ୍ତି ଏଇଟା ହବ। ନାକରେ ବାସନା ଜାଣିପାରୁ, କୋଉଟା କୋଉ ଭଳିଆ ବାସ୍ନା ଆସେ। କାନରେ ଆମେ ଶୁଣିପାରୁ। ହେଲା, ଠିକ ଅଛି। କାନରେ ଆମେ ଶୁଣିପାରିବା, ନାକରେ ଆମେ ବାସ୍ନା ଶୁଣିପାରିବା, ଦାନ୍ତରେ ଚୋବାଇ ପାରିବା, ଆଖିରେ ଦେଖିପାରିବା। ଜଳ, 15 ନମ୍ବର, ଆମେ ଜଳ କେଉଁଠାରୁ ପାଉଥାଉ? ତଳେ ଯାଇଥିବା ଉଦାହରଣ ଦେଖି ଖାଲି ଘର ପୂରଣ କର। ଜଳ କୋଉଠୁ ପାଉଛ? ନଳକୂପ, ନଳକୂପରୁ ପାଉଛ, ନଦୀରୁ ପାଉଛ, ହେଲା, ପୋଖରୀ। ତୁମେ ଲେଖିପାରିବ। ଏଇ ତିନିଟା ଅଛି, ତୁମେ ଯେକୌଣସି ଦିଟା ଲେଖିପାରିବ। ତ ଏହାପରେ ଆସିଲା ମୌଖିକ ପ୍ରଶ୍ନ। ହେଲା, ଦେଖ କଣ ରହିବ ମୌଖିକରେ। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକର ନାମ କୁହ। ତ ତୁମେ କହିପାରିବ ଏଇଟା ହଉଛି କଣ? ଏଇଟା ହେଲା, ଦେଖ, ଏଇଟା ଯୋଉ ଦେଇଛି, ଏଇଟା କଣ? ଏଇଟା ହଉଛି ତାର ପତ୍ର। ଏଇଟା କଣ? ଫୁଲ। ଏଇଟା କଣ? ତାର ଫଳ। ଏଇଟା ହଉଛି ତାର ଚେର। ଠିକ ଅଛି। ଆମେ କଣ ଦେଲା?
ଆମେ ଜଳକୁ କେଉଁ ସବୁ କାମରେ ବ୍ୟବହାର କରୁ? ଯେକୌଣସି ଦୁଇଟି। ଜଳକୁ କୋଉଥିରେ ଦେଖ, ଆମେ ଜଳକୁ କ'ଣ ଗାଧେଇବାରେ, ଲୁଗା ସଫା କରିବାରେ, ରୋଷେଇ କରିବାରେ, ପିଇବାରେ, ଚାଷ କରିବାରେ ବ୍ୟବହାର କରୁଛେ। ଜୀବ ଓ ନିର୍ଜୀବ ମଧ୍ୟରେ ଦୁଇଟି ପାର୍ଥକ୍ୟ। ଜୀବ ଚାଲିପାରେ, ଗତି କରିପାରେ, ନିର୍ଜୀବ ଗତି କରିପାରେ ନାହିଁ। ଜୀବ ବଂଶବୃଦ୍ଧି କରେ, ନିର୍ଜୀବ ବଂଶବୃଦ୍ଧି କରେ ନାହିଁ। 4 ନମ୍ବର, ଟିଭି ରେଡିଓ ଖୁବ ଜୋରରେ ଶବ୍ଦ ବଜାଇଲେ ଶୁଣିଲେ କି ଅସୁବିଧା ହେବ? ଯେକୌଣସି ଦୁଇଟି। କ'ଣ ଶବ୍ଦ ପ୍ରଦୂଷଣ ହୁଏ, କାନକୁ ଶୁଭିବ ନାହିଁ। ତଳେ ଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ଲତା, କେଉଁଟି ବୁଦାଳିଆ ଗଛ ଚିହ୍ନ। ଲତା ହଉଛି କୋଉଟା? ଏଇଟା ହଉଛି ଲତା, ଏଇଟା କଖାରୁ ନା କଣ ଅଛି ଲତା। ବୁଦା ହେଲେ କଣ? ସପୁରୀଟା ବୁଦା। ଠିକ ଅଛି, ତ ଇଏ ତୁମର ସରିଗଲା ସବୁତକ କୋଶ୍ଚିନ୍। ତ ତୁମେ ତାକୁ ଭଲ ଭାବରେ ଅଭ୍ୟାସ କରିକି ଏକ୍ଜାମକୁ ଯାଇପାରିବ। ଠିକ ଅଛି, thank you.